ସାରର କଳାବଜାରୀ ରୋକିବା ପାଇଁ ସରକାର ଅଣ୍ଟା ଭିଡ଼ିଥିଲେ ମଧ୍ୟ ଚାଷୀଙ୍କୁ ମିଳୁନି ସାର। ସାର ପାଇଁ ଚାଷୀଙ୍କ ସମବାୟ ସମିତି ଆଗରେ ହଟ୍ଟଗୋଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗେରେଡ଼ା ସମବାୟ ସମିତିରେ। ତେବେ ଅଞ୍ଚଳର ବହୁ ଚାଷୀଙ୍କ ସହ ସମିତି ସମ୍ପାଦକଙ୍କ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁଁ ଚାଷୀଙ୍କୁ ନୁହଁ, କେବଳ ନେତାଙ୍କୁ ସାର ଦେବି ବୋଲି କହିଥିଲେ ସମିତିର ସମ୍ପାଦକ ଭାଗୀରଥୀ ପ୍ରଧାନ। ଏନେଇ ଚାଷୀଙ୍କ ଜୋରଦାର ବିରୋଧ ଦେଖିବାକୁ ମିଳିଛି। ଅନ୍ୟପଟେ ରାତି ଅଧିଆ ସାର ବିକ୍ରି କରୁଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ଏନେଇ ଆସିକା ସମବାୟ ସମିତି ଏଆରସିଏସ୍କୁ ଅବଗତ କରାଇବା ପରେ ସେ କହିଛନ୍ତି, ଚାଷୀଙ୍କୁ ସାର ନ ଯୋଗାଇଲେ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ସମିତିରେ 11 ବର୍ଷ ଧରି କୌଣସି ସୂଚନା ଫଳକ ଲାଗିନଥିବା କଥା ପଚାରିବାରୁ ସମ୍ପାଦକ କହୁଛନ୍ତି, ମୋ ଅବହେଳାରୁ ଲଗାଯାଇ ନାହିଁ। ତେବେ ଏହିଭଳି ଦାୟିତ୍ୱହୀନ କର୍ମଚାରୀଙ୍କ ବିରୋଧରେ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପିଡ଼ିଆ ଆଇଥିଲୁ ଦେବୁ ବୋଲି ଯେ ସେ ଫୋନ୍ କଲେ ଉଠଉନି। ଆଉ ଏବେ ଡାକିଲାକୁ ଆଇଲା ଯେ ନାଲି ଆଖି ଦେଖେଇକିରି ଫେରିକି ପଳେଇଲା।
କଣ କହିଲେ?
କହିଲା କାଲି ଛାଡ଼ିକି ପହରଦିନ ଆସିଲେ ନେବେ, କିଲେ ହେଲେ ନେବେ, 2 କିଲୋ ହେଲେ ନେବେ।
ଆଉ କଣ କହିଲେ ଆପଣମାନଙ୍କୁ? କଣ ସେ ନାଲି ଆଖି ଦେଖାଉଥିଲେ?
ନାଲି ଆଖି ବୋଇଲେ ନେତାମାନଙ୍କୁ ଦେବି ବୋଲି କହିଲା, ନାଲି ଆଖି ଦେଖେଇକି ପଳେଇଲା।
କ'ଣ ଅନୁଦାନ ଯାହା ସୋସାଇଟିକି ଆଇବ ତ ଆମେ କିଛି ପାଇପାରୁନୁ। ଏଠିକି 3 କିଲୋ 4 କିଲୋ ରାସ୍ତା ହେଉଛି ଆମ ଗାଁକୁ ଏଇଠିକି। ଏବେ ସବୁ ଶୁଣାଶୁଣି ହେଲେ ଯେମିତି ସୋସାଇଟି ସେକ୍ରେଟାରୀ ପିଡ଼ିଆ ଦେଉଛି, ଆଉ ଚାଲ ଯିବା ଆଣିବା। ଆଉ ବିଲରେ ତ ଗୋଟେ ଗୋଟେ ଥର ପକେଇଛୁ, ଆଉ ପିଡ଼ିଆ ପାଣି ତ ମିଳିବାକୁ ନାହିଁ। ତେଣୁକରି ମୁଁ ହେଲେ ମଧ୍ୟ ଆସିଲି ଯେ ଏଇଠି 4 ଘଣ୍ଟା ହେଲା ବସିଲୁଣି, ସେ ସୋସାଇଟି ସେକ୍ରେଟାରୀ ହେଲେ ଆସିବାକୁ ନାହିଁ କି କହିବାକୁ ନାହିଁ, ନାଇଁରେ ପିଲେ ଆଜି ତମ ଠିକି ଦିଆଯିବ ନାହିଁ, ତମେ ଆଜି ଜହରି କି ଆମଠିକି ଦେଖା ଦର୍ଶନ ହେଲେ ମଧ୍ୟ ଏତେବେଳେ ପର୍ଯ୍ୟନ୍ତ ନାହିଁ କିଏ।
ଆଜ୍ଞା, 4 ଘଣ୍ଟା ହେଲା ଆସିଲୁଣୁ, ସେକ୍ରେଟାରୀ ଦେଖିବାକୁ ଦରକାର ନାହିଁ।
କୋଉଥିପାଇଁ ଆସିଛନ୍ତି?
ପିଡ଼ିଆ ପାଇଁ। କିନ୍ତୁ ତାଙ୍କ ଦେଇକି ଆମେ ଦେଖିନୁ ଆଉ।
ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ?
ଦେଖା ନାହିଁ ଆଉ।
ଆଚ୍ଛା, ପିଡ଼ିଆ ମହଜୁଦ ଅଛି ସୋସାଇଟିରେ?
ହଁ, ଘରେ ପିଡ଼ିଆ ଅଛି, ଭରି ହେଇଛି।
ଏଇଟା ଆଜ୍ଞା ସୋସାଇଟି ଅଫିସ, କିନ୍ତୁ ବୋର୍ଡ଼ ନାହିଁ। ଆପଣ ତ ଦେଖୁଛନ୍ତି, ବୋର୍ଡ଼ ନାହିଁ କି କିଛି ନାହିଁ। ବୋର୍ଡ଼ ଯଦି ହେଉଛି ବୋଲେ ସୋସାଇଟି ବୋଲି ଚିହ୍ନଷ୍ଟ ହେଇଯିବ। ତେଣୁ ଲୋକ ଆଇକି ଅବଜେକ୍ସନ୍ କରିବେ। ସେ ତା ଚାଲାକିରେ ସେ ବୋର୍ଡ଼ଟା ମାରିଦିଏ। ଆଉ ପିଡ଼ିଆ ପାଇଁ ଆସିଲେ କାହାକୁ କେଉଁ ମୁହୂର୍ତ୍ତରେ କାହାକୁ ତ ଆଜି ଦିଆହେବ ନାହିଁ, 4 ଦିନରେ ଦିଆହେବ। ଯଦି କିଏ ପଦେ ଅଧେ କହିଲା, ଅଧିକ କହିଲେ ସେ କହିବ, ଯା, ମୁଁ ଦେବିନି, ତୋ ହାତରେ କ'ଣ ହେଉଛି ତାହା କରେ।
ଗେରେଡ଼ା ସେବା ସମବାୟ ସମ୍ପାଦକ।
ନା?
ଭାଗୀରଥି ପ୍ରଧାନ।
ଏବଂ କେତେ ଆପଣ?
450 ଗଚ୍ଛିତ ଅଛି।
ଆଗରୁ କେତେ ଚାଷୀକୁ ଦେଇଛନ୍ତି?
ଆଗରୁ 265 ଚାଷୀ ଦିଆହେଇଛି।
ଆଚ୍ଛା, ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି ସେ ଚାଷୀମାନେ ଠିକ ସମୟରେ ସାର ପାଉନାହାନ୍ତି, କ'ଣ ରହିଛି ଘଟଣା, ପ୍ରକୃତରେ କ'ଣ ହେଇଛି?
କ'ଣ ହେଲେ ଦୁଇଟା ପଞ୍ଚାୟତ, ଦୁଇଟା ପଞ୍ଚାୟତ ହେଲେ ସଦାବେଳେ ଲୋକ ସଂଖ୍ୟା ଅଧିକ ରହିବ।
ହେଇଛି ବର୍ତ୍ତମାନ?
ମାନେ ସଫିସିଏଣ୍ଟ ସାର ଆସୁନି। ଆଉ ତ ଜୁନ୍ ମାସରେ 2 ଗାଡ଼ି ଆସିଥିଲା।
ବର୍ତ୍ତମାନ?
2 ଗାଡ଼ି।
ଆଗରୁ ଯୋଉ ସାର ଆସିଥିଲା ସେମାନେ ନା ପ୍ରକୃତ ଚାଷୀକୁ ଦିଆଯାଇଛି ନା ଅନ୍ୟ?
ସରିଯାଇଛି। ନାଇଁ, ଶୁଣନ୍ତୁ, ପ୍ରକୃତ ତା ଭିତରେ 5 ଜଣ ମନେକର ଚାଷ କରୁନଥିବେ, ଆଧାର କାର୍ଡ଼ ପକେଇଥିବେ, ନେଇଥିବେ, ଆଉ ସେରା ଆମେ କହିପାରିବୁ କି? ନାଇଁ, ରେଜିଷ୍ଟ୍ରେସନ ଇଏ କରିକି ଦିଆହେଉଛି ନା। ଆଉ ସୂଚନା ସେମିତି ତ କିଛି ଇଏ ନାହିଁ।
ସୂଚନା ଫଳକ କାହିଁକି କେବେ ଲଗେଇବେ?
ଲଗା ହବ। ତାକୁ ଇଏ କରି ଲଗା ହବ, ବୋର୍ଡ଼ ଫୋର୍ଡ଼ ଇଏ କରି ଲଗା ହବ ନା।
କେବେଠାରୁ ଲାଗିନି ଆଜ୍ଞା?
ହଁ?
କେବେଠାରୁ ଲାଗିନି ସୂଚନା ଫଳକ?
ନାଇଁ, 2014ଠୁ ଲାଗିନି।
14ରୁ ଆଜି ପର୍ଯ୍ୟନ୍ତ?
ନାଇଁ, ଲାଗିନି।
କାହିଁକି ଲାଗିନି?
ଅବହେଳାରେ ଲାଗିନି। ଆଉ ଦେଖନ୍ତୁ ଆଜ୍ଞା, ନେତାମାନେ ସବୁ ଷଡ଼ଯନ୍ତ୍ର ଏଇଠି, ନେତାମାନେ ସବୁ ଷଡ଼ଯନ୍ତ୍ର। ସେମାନେ ଆଗେ 5 ଜଣ ଭିତରେ ପଠେଇଥିବେ, ସେମାନେ ଆଉ ନେଉଥିବେ।
ଜଗନ୍ନାଥ ପ୍ରସାଦରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।